ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ସଂକ୍ରିଡା ପଞ୍ଚାୟତର ସାରସପଲ୍ଲୀ ଛକଠାରେ ଏକ ଦୋକାନରେ ଗତ ତାରିଖ 30/12 ମଧ୍ୟରାତ୍ରରେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଉକ୍ତ ଦୋକାନରେ ହେମନ୍ତ ପଣ୍ଡା, ପପୁନ ଶୋଇଥିଲେ। ବାହାର ପଟୁ କବାଟ ବନ୍ଦ ଥିବା ବେଳେ ଝରକା ପଟୁ ଦରପୋଡ଼ା ଅବସ୍ଥାରେ କୌଣସି ମତେ ବାହାରି ଆସିଥିଲେ। ପରେ ପରିବାର ଲୋକେ ଓ ଗ୍ରାମବାସୀ ମିଶି ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ, ବୁର୍ଲା ଚିକିତ୍ସା ପାଇଁ ନେଇଥିଲେ। ଦୀର୍ଘ 17 ଦିନ ଚିକିତ୍ସା ପରେ ଫେରିଛନ୍ତି। ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ମୀନା ଓ ଏସ୍ଡିପିଓ ପଦାରବିନ୍ଦ ପରାମର୍ଶ କ୍ରମେ ଭେଡ଼େନ ଥାନାର ଆଇଆଇସି ପ୍ରେମଜିତ ଦାସ ଓ ଭେଡ଼େନ ପୋଲିସ ଷ୍ଟାଫ୍ ପପୁନ ମୋବାଇଲ ଟ୍ରାକ୍ କରି ଉକ୍ତ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏହା ଏକ ତ୍ରିକୋଣୀୟ ପ୍ରେମ କାହାଣୀ। ସାରସପଲ୍ଲୀ ଗାଁର ଏକ ମହିଳା ଛଦ୍ମନାମ ଲୀଳାବତୀ ତାଙ୍କର ସ୍ୱାମୀ ଥାଇ ଦୀର୍ଘ ଦିନ ଧରି ପପୁନଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ପରେ ଖୁଣ୍ଡୁଲିପାଲି ଗ୍ରାମର ଲକ୍ଷ୍ମଣ ଭୁଏ 26 ସହିତ ପ୍ରେମ ସମ୍ପର୍କ ରଖିଲା। ପରେ ପପୁନ ରାସ୍ତା ହଟାଇବା ପାଇଁ ପ୍ରେମିକା ଓ ଦ୍ୱିତୀୟ ପ୍ରେମିକ ସହ ପପୁନଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଭଗବାନଙ୍କ ଦୟାରୁ ବଞ୍ଚିଯାଇଛି। ଭେଡ଼େନ ଥାନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଭେଡ଼େନ ଥାନା ଅଧିକାରୀ ପ୍ରେମଜିତ ଦାସ ଓ ପୋଲିସ ଷ୍ଟାଫ୍ ଉପସ୍ଥିତ ଘଟଣା ପର୍ଦ୍ଦାଫାଶ କରିଥିଲେ। ଉକ୍ତ ମହିଳା ଓ ଦ୍ୱିତୀୟ ପ୍ରେମିକ ଲକ୍ଷ୍ମଣ ଭୁଇଁକୁ କୋର୍ଟ ଚାଲାଣ କରିଛନ୍ତି। ଭେଡ଼େନ କେସ୍ ନମ୍ବର 358/23 ଦଫା 436, 307 ଲଗାଇ କୋର୍ଟ ଚାଲାଣ କରିଛନ୍ତି। ଉକ୍ତ ଘଟଣାରେ ବ୍ୟବହୃତ ପଲସର ବାଇକ୍କୁ ପେଟ୍ରୋଲ ଆଣିଥିବା ଜାର୍କିନ୍ ମଧ୍ୟ ଜବତ କରିଛନ୍ତି।
ଏଭିଡେନ୍ସ କଲେକ୍ଟ କରୁଥିଲୁ, କାରଣ ଏଇଟା ଗୋଟେ ସିରିୟସ୍ ଅଫେନ୍ସ। କଂକ୍ରିଟ୍ ଏଭିଡେନ୍ସ ନ ଆସିଲେ, ଆପଣ ତ ଜାଣୁଛନ୍ତି, ସେଇଟା ଦୋକାନଟା ରୋଡ଼ ସାଇଡ଼୍ରେ ଆଉ ଡେଟ୍ ଅଫ୍ ଅକରେନ୍ସରେ ବହୁତ ଲୋକ ସେବାଟେ ପାସ୍ କରିଛନ୍ତି। ତେଣୁ ଗୁଡ଼େ ମୋବାଇଲ ଲୋକେସନ୍ ମିଳୁଥିଲା, ମାନେ ଗୁଡ଼େ ଆମର CDR number ଆସୁଥିଲା। ସେଇଟାକୁ ମାନେ ଇଏ କରିକିରି, ଏସ୍କୋର୍ଟ କରି କରିକିରି ଆମେ ଲାଷ୍ଟରେ ତାଙ୍କ ପାଖରେ ପହଞ୍ଚିଲୁ ଆଉ ତାଙ୍କୁ ଗିରଫ କଲୁ।
ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ସାର୍, ଯେତେବେଳେ ଏଇ ଭିତରେ ମାନେ ପୋଲିସ ପ୍ରଶାସନର ତତ୍ପରତା କୁହାଯାଇପାରେ ୟା ଆପଣମାନଙ୍କର ତତ୍ପରତା କୁହାଯାଇପାରେ, ଯାହା ବି କେସେସ୍ ମିଳୁଛି ସାଙ୍ଗେ ସାଙ୍ଗେ ଆକ୍ସନ୍ ରିଆକ୍ସନ୍ ମିଳିଯାଉଛି।
ତ କ୍ରେଡ଼ିଟ୍ ମାନେ SP ବରଗଡ଼କୁ ଯିବ। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ କାମ କରୁଛୁ। ଆଉ ପୋଲିସ ୱାର୍କ ହେଉଛି ଟିମ୍ ୱାର୍କ। ଡାଇରେକ୍ଟ ଯାହା ସେଠି ଇନଷ୍ଟ୍ରକ୍ସନ୍ ଆସୁଛି, ସେ ଅନୁସାରେ ସବୁ କ୍ୟାରି ଆଉଟ୍ ହେଉଛି।
ତ ଆଗାମୀ ଦିନର ବି କ'ଣ ପବ୍ଲିକର ଏଇ ବିଶ୍ୱାସ ରହିବ କି ଆପଣମାନଙ୍କ ଉପରେ କି ପୋଲିସର ରିଆକ୍ସନ୍ ଆକ୍ସନ୍ଟା ଏମିତି ରହିବ?
100% ରହିବ। ଆମେ ଚେଷ୍ଟା କରିବୁ ସବୁ କେସ୍ ଡିଟେକ୍ଟ କରିବା ପାଇଁ।
ଆଉ ଜବତ କ'ଣ କରାଯାଇଛି?
ଏଥିରେ ଯେଉଁ ବାଇକ୍ ୟୁଜ୍ ହେଇଥିଲା, ସେଇଟା ଜବତ ହେଇଛି। ଆଉ ମୋବାଇଲ ଫୋନ୍ ଦୁଇଟା ଜବତ ହେଇଛି, ଯେଉଁ ଫୋନ୍ରେ କନଭରସେସନ୍ ଥିଲା। ଆଉ ବାକି ଯେଉଁ ଜାର୍କିନ୍ଟା ୟୁଜ୍ ହେଇଥିଲା, ଯେଉଁଥିରେ ପେଟ୍ରୋଲ ଆଣିଥିଲେ, ସେଇଟା ବି ୟୁଜ୍ ହେଇଛି, ମାନେ ଜବତ ହେଇଛି। ଆଉ ଦୋକାନଟା ତ କମ୍ପ୍ଲିଟଲି ମାନେ ଡ୍ୟାମେଜ୍ ହେଇଯାଇଛି, ସେଥିରେ କିଛି ଜବତ ହେଇନାହିଁ।
ମହିଳା ବି ଆପଣଙ୍କର କଷ୍ଟଡିରେ?
ମହିଳା କଷ୍ଟଡିରେ ଅଛନ୍ତି।
Thank you sir.
ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।